ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ହେଉଛି ରାଇରଙ୍ଗପୁରର ଅଞ୍ଚଳରେ ଗୋହତ୍ୟା ନେଇ ବହୁଦିନରୁ ଅଭିଯୋଗ ହୋଇଆସୁଅଛି। ଏନେଇ ପୁଲିସ ମଧ୍ୟ ବାରମ୍ବାର ଧାଁ ଧପଡ଼ କରିଥିଲେ ମଧ୍ୟ ଦୁର୍ବୃତ୍ତମାନେ ଖାତିର କରୁନାହାନ୍ତି। ଆଜି ଏକ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହେଲା ପରେ ଏକ ଅଭାବନୀୟ ଘଟଣା ଘଟିଅଛି, ଯାହା ପ୍ରତ୍ୟକ୍ଷ ଦର୍ଶକଙ୍କୁ ସ୍ତବ୍ଧ କରିଦେଇଅଛି। ତେବେ ରାଇରଙ୍ଗପୁରର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଦୁଆଣୀ ନିକଟରେ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଓଲଟିବା ପରେ ଭ୍ୟାନ୍ରୁ ଦୁର୍ଗନ୍ଧ ବାହାରୁଥିବାରୁ ସ୍ଥାନୀୟ ଲୋକ ଜାଣିବାକୁ ପାଇଲେ ଯେ ପରବର୍ତ୍ତୀ ସମୟରେ ଦୁର୍ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନ୍ରୁ ଗୋଚାଲାଣ ହେଉଥିବା ଗୋରୁ ଚମଡ଼ା ଓ ୧୦୦୦ରୁ ଅଧିକ କଟା ମୁଣ୍ଡ ବାହାରିଥିଲା। ଦୁର୍ଘଟଣା ପରେ ଡ୍ରାଇଭର ସେଠାରୁ ଫେରାର ମଧ୍ୟ ହୋଇଯାଇଥିଲା। ବର୍ତ୍ତମାନ ପୁଲିସର ତଦନ୍ତ ମଧ୍ୟ ଜାରି ଅଛି। ଗ୍ରାମବାସୀମାନେ ସ୍ଥାନୀୟ ପୁଲିସକୁ ଡାକିବା ପରେ ପୁଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ତେବେ ସେହି ଅଞ୍ଚଳରେ ପ୍ରାୟ 3ରୁ 4ଟି ଗ୍ରାମରେ ଶତାଧିକ ଲୋକ ଏକତ୍ରିତ ହୋଇ ବେଆଇନ ଗୋଚାଲାଣ ଓ ଗୋହତ୍ୟାକୁ ବନ୍ଦ କରିବା ଦାବି ନେଇ ରାସ୍ତାରେ ଅବରୋଧ ମଧ୍ୟ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳକୁ ଏସ୍ପି ପହଞ୍ଚି ଗୋଚାଲାଣ ରୋକିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ଓହ୍ଲାଇ ଲୋକମାନେ ନିଜ ନିଜ ଘରକୁ ଫେରିଛନ୍ତି। ତେବେ ଦୁର୍ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନ୍ ଜବତ କରାଯାଇଅଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ବିଜେପିର ରାଜ୍ୟ ସମ୍ପାଦକ ରାମଚନ୍ଦ୍ର ହାଁସଦା, ବଜରଙ୍ଗ ଦଳ, ହିନ୍ଦୁ ଜାଗରଣ ମଞ୍ଚ ସମେତ ବହୁ ହିନ୍ଦୁ ଧର୍ମର ଲୋକେ ପହଞ୍ଚି ଗୋଚାଲାଣ ଏବଂ କଂସେଇଖାନା ସବୁକୁ ବନ୍ଦ କରିଦେବା ପାଇଁ ଦାବି କରିଛନ୍ତି। ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥକୁ ଶତାଧିକ ଲୋକ ଅବରୋଧ କରିଥିବା ସମୟରେ ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ମଧ୍ୟ ଅଟକି ରହିଅଛି। ତ ଦର୍ଶକ ବନ୍ଧୁ, ଏମିତି ଖୋଲାଖୋଲି ଗୋଚାଲାଣ କରିବା ଆପଣମାନଙ୍କୁ ଠିକ୍ ଲାଗୁଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ।